Subscribe now and press the bell icon. Never miss an update.
ନମସ୍କାର, ମୋର ସମସ୍ତ ସାହିତ୍ୟ ଅନୁରାଗୀଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ it's revision ଗୁରୁଙ୍କୁ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପ୍ରୀତି ବିନୋଦର ଗୁମ୍ଫନ ଶୈଳୀ ଏବଂ ଆଜିର ବିଷୟବସ୍ତୁରେ ଦେଖିବା କି ସେଇ ଗୁମ୍ଫନ ଶୈଳୀ କ'ଣ ପ୍ରୀତି ବିନୋଦର। ଯେଉଁ ଗଳ୍ପରେ ଗଳ୍ପର ଉପଗଳ୍ପ ଏବଂ ଉପଗଳ୍ପର ଉପଗଳ୍ପ ମଧ୍ୟରେ ସମସ୍ତ ଚରିତ୍ର ସମ୍ପର୍କକୁ ନେଇ ଯେଉଁ ଗଳ୍ପ ସୃଷ୍ଟି ହୁଏ, ତାହାକୁ ଗଳ୍ପର ଗୁମ୍ଫନ ଶୈଳୀ କୁହାଯାଏ। ଏଠାରେ ପ୍ରତ୍ୟେକ ଗଳ୍ପ ଉପଗଳ୍ପ ମଧ୍ୟରେ ପରସ୍ପର ପ୍ରତି ଘନିଷ୍ଠ ସମ୍ବନ୍ଧ ରକ୍ଷା କରେ। ଯେପରି ଗଳ୍ପ ଅନ୍ୟ ଏକ ଗଳ୍ପର ସାହାରା ଏବଂ ଅନ୍ୟ ଗଳ୍ପ ପ୍ରତି ସମ୍ବନ୍ଧ ପ୍ରତି ଗଳ୍ପର ପଠନ ପରେ ଗଳ୍ପ ସାର୍ଥକତା ପ୍ରତିପାଦିତ ହୋଇଥାଏ। ଉଦ୍ଦେଶ୍ୟମୂଳକ ଆସକ୍ତିରେ ଯେଉଁ ଗଳ୍ପ ଗୁମ୍ଫିତ ହୋଇଛି, ତାହା ପ୍ରୀତି ବିନୋଦ। ତ ଆପଣମାନେ ପଢ଼ିଛନ୍ତି ଚତୁର ବିନୋଦ ଆଉ ଏବଂ ତନ୍ମଧ୍ୟରୁ ପ୍ରୀତି ବିନୋଦ ମଧ୍ୟ, ଯେଉଁଠି ଗଳ୍ପ ମଧ୍ୟରେ ଗଳ୍ପ, ଗଳ୍ପ ମଧ୍ୟରେ ଗଳ୍ପ, ଏହାକୁ ମାନେ ଗୁମ୍ଫିତ ହେଇଛି। ଏବଂ ସେ ଷଟପ୍ରୀତି ତ ପଢ଼ିଛନ୍ତି। ଷଟପ୍ରୀତିରେ କ'ଣ ହେଇଛି, ମୁଁ ତାହାକୁ ଏକ ସଂକ୍ଷିପ୍ତରେ କହିବି। ଏଠାରେ ଚରିତ୍ର ମୋହନାଙ୍ଗ ଚଞ୍ଚଳାକ୍ଷୀଙ୍କୁ କହୁଛନ୍ତି ଷଟପ୍ରୀତି ବିଷୟରେ ଯେ କର୍ମପୁର ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଗଙ୍ଗା ସ୍ନାନ କରିବାକୁ ବାହାରିଛନ୍ତି। ତାଙ୍କୁ ଦେଖିଛନ୍ତି ଜଣେ ନାପିତ। ସେ ତାଙ୍କୁ ଦେଖି ତାଙ୍କ ପାଖରେ ବହୁତ ଧନ ଅଛି ଏବଂ ସେ ଧନ କିପରି ନେବ, ସେ ତା ଚିନ୍ତା କରିଥାଏ। ବ୍ରାହ୍ମଣ ପାଖକୁ ଗଲା। ବ୍ରାହ୍ମଣ ତାକୁ ଦେଖି ସନ୍ଦେହ କରି ପରିଚୟ ମାଗିଲା, ପରନ୍ତୁ ନାପିତ ତାର ପରିଚୟ ଦେବାକୁ ଯାଇ କହିଲା, ସେ ଜାତିରେ ଗୋପାଳ ପୁତ୍ର, ଘର ମାଘବା ଦେଶରେ, ନାମ ମନୁଆ। ସେ ମଧ୍ୟ ଗଙ୍ଗା ସ୍ନାନ କରିବାକୁ ବାହାରିଛନ୍ତି ଏବଂ ବ୍ରାହ୍ମଣ ତାଙ୍କୁ ଅପରିଚିତ ବୋଲି କହିଛନ୍ତି। ତତ୍ପରେ ନାମିତ କହିଛନ୍ତି ବୁଝାଇ ଦେଇ ଯେ ହିତ ହେଲେ ପରଲୋକ ଆପଣାର, ଅହିତ ହେଲେ ଆପଣା ଲୋକ ପର। ତାପରେ ନାପିତ ବ୍ରାହ୍ମଣଙ୍କୁ କହିଛନ୍ତି ଯେ ଗୋଟିଏ ଷ୍ଟୋରି କହିଦେଇଛନ୍ତି ଯେ ଶୁଣ, ହେମକାଞ୍ଚନ ନାମରେ ଏକ ନଗର ଅଛି ଏବଂ ସେ ନଗର ରାଜାର ନାମ ହେଉଛି ବୀରତୁଙ୍ଗ ଏବଂ ସେ ରାଜାଙ୍କ ଗୁରୁ ଗୋସାଇଁଙ୍କ ନାମ ହେଉଛି ଜ୍ୟୋତିପୁଞ୍ଜ। ଏକଦା ଗୁରୁ ଗୋସାଇଁ ପାଲିଙ୍କିରେ ବିଜେ କରି ଦାଣ୍ଡବାଟ ନଗରକୁ ଯାଉଥିଲେ। ସେହି ସମୟରେ ରାଜାଙ୍କ ଛାମୁକୁ ଜଣେ ବେଶ୍ୟା ନିତମ୍ବିନୀ ଯାଉଥିଲା। ନିତମ୍ବିନୀ ହେଉଛି ସେ ବେଶ୍ୟାଙ୍କର ନାମ। ତାହାରି ପଛରେ ଜଣେ ମର୍ଦ୍ଦଳ, ତାଙ୍କ ନାଁ ହେଉଛି ଖର୍ଗରୂପ, ଯାଉଥାଏ। ତାଙ୍କୁ ଗୋସାଇଁ ଦେଖି ବହୁ ଅପମାନ କଲେ, କିନ୍ତୁ ଖର୍ଗରୂପ ତା ଶୁଣି ଦୁଃଖ ପ୍ରକାଶ କରି ବେଶ୍ୟା ନାରୀକୁ ଗାଳି କରିଛି। କିନ୍ତୁ ନିତମ୍ବିନୀ ତାକୁ ବହୁତ ମାଡ଼ ମାରି କନା ଖଣ୍ଡେ ପିନ୍ଧାଇ ବାହାର କରିଦେଇଛି ଏବଂ ସେ କାହାରି ମୁଖକୁ ନ ଚାହିଁ ଅରଣ୍ୟରେ ପଶିଛି। ଏହାକୁ ଶୟନ କରିପାରି ସେ ଭଗବାନଙ୍କୁ ଆକୁଳ ପ୍ରାର୍ଥନା କରିଛନ୍ତି। ଭଗବାନ ମଧ୍ୟ ଏହାକୁ ସହି ନପାରି ଗୋସାଇ ଗର୍ଭକୁ ଭାଙ୍ଗିବାକୁ ଯାଇ କହିଥିଲେ, ଦୁହେଁ ଦୁହିଁଙ୍କ ପରି ହୁଅ। ଏକଦା ଖର୍ଗରୂପ ଅରଣ୍ୟରେ ନ ଖାଇ ନ ପିଇ 3 ଦିନ ରାତି ବା 3 ଦିନ 3 ରାତି ହେଲାଣି ସେ ରହିଥିଲେ। ଭୋକ ପାଇଁ ସେ ଅରଣ୍ୟର ଶ୍ମଶାନର ଭାତ ହାଣ୍ଡି ଖାଇଛନ୍ତି ଓ ମଡ଼ା ନିଆଁ ପୁଆଉଥିଲେ। ସେହି ସମୟରେ ଜଣେ ଲୋକ ସନ୍ଧ୍ୟାରେ ଗୋରୁ ଘେନି ଯାଉଥିବା ସମୟରେ ଦେଖି ବିଚାରିଲା, ମହାପୁରୁଷ ଗୋସାଇଁ ଆସିଛନ୍ତି ଏବଂ ସେ ଗାଁରେ ଡାକରା ଦେଲେ। ଗ୍ରାମର ସମସ୍ତ ତନ୍ତୀ, ବନ୍ଧ୍ୟା ନାରୀ, ମନ୍ତ୍ରୀପୁଅ, ସାଧବ ଓ ଏପରି ଅନେକ ଦେଶରୁ ଲୋକ ଆସିଲେ ଦେଖିବାକୁ। ଏହିପରି ବାର୍ତ୍ତା ଯାଇ ରାଜା ବୀରମଣ୍ଡନ ପାଖରେ ପହଞ୍ଚାଇଲେ ଏବଂ ସେ ଶ୍ରୀ ପାଲିଙ୍କି ନେଇ ଗୋସାଇଁ ଆସିଲେ ଏବଂ ଖର୍ଗରୂପ ମଧ୍ୟ ରାଜାଙ୍କୁ ଦର୍ଶନ କରିବାକୁ ଯାଇ ଭୟ କରୁଥିଲେ। କିନ୍ତୁ ଏହା ଏକ ମୁଖର ଚିତ୍ର ଫୁଟି ଉଠିଲା। ଖର୍ଗରୂପର କଥାରେ ମନମୁଗ୍ଧ ହୋଇ ତାଙ୍କୁ ରାଜା ରାଜ୍ୟଭୋଗ କରିବାକୁ ଦେଲେ। କିନ୍ତୁ ଏଥି ଭିତରେ ଜଣେ ଜ୍ୟୋତିପୁଞ୍ଜ ରାଜଗୁରୁ ମୋ ଗୋସାଇଁଙ୍କ ଗର୍ବ ଭାଙ୍ଗିବାକୁ ତ ଈଶ୍ୱର ଆଜ୍ଞା ଦେଲେନି। ଏକ ଦିନକରେ ବୀରତୁଙ୍ଗ ରାଜା ଓ ରାଣୀ ମଧ୍ୟରେ ଗୋସାଇଁଙ୍କ ଦୃଷ୍ଟି ରାଣୀଙ୍କ ସ୍ତନ ପ୍ରଦେଶରେ ଏବଂ ରାଣୀଙ୍କୁ କୋଳ କରିଛନ୍ତି। ଏହାପରେ ଗୋସାଇଁଙ୍କୁ ରାଜା ଏବଂ ଅନ୍ୟାନ୍ୟ ପ୍ରଜାଗଣ ମଧ୍ୟ ପିଟି କରି ବାହାର କରିଦେଲେ। ସେ ମଠକୁ ନ ଯାଇ ପୁରୁଷୋତ୍ତମ ଗଲେ ଏବଂ ସେଠାରେ ଏକ ଶୁଣ୍ଡି ଚାରୁବାଳା ନାମରେ ଜଣେ ଲୋକଙ୍କୁ ଭେଟ ଦେଖିଲେ ଏବଂ ସେଇ ଦାରୁକୁ ନେଇକି, ମଦକୁ ନେଇକି ସେଠାରେ ବହୁତ କିଛି ଝଗଡ଼ା ହେଲା ଏବଂ ଏଇ ଝଗଡ଼ାକୁ ନେଇକି ଗୋସାଇଁଙ୍କୁ ବହୁତ ମାରପିଟ ହେଇଥିଲା ଏବଂ ସେ ସେଠାରୁ ପଳାଇ ଯାଇକି ରାସ ରଙ୍ଗଡ଼ ଗଡ଼ରେ ପହଞ୍ଚିଲେ। ସେଠାରେ ସେ ରାସ ରଙ୍ଗଡ଼ ଗଡ଼ରେ ଏକ ସୁନ୍ଦର ଚୂନ ଘର ମାନ, ଯାହାକି ବେଶ୍ୟାମାନଙ୍କର ଘର ଥିଲା, ସେଠାରେ ରହି ସେ ବେଶ୍ୟାମାନଙ୍କର ମର୍ଦ୍ଦଳ ହୋଇ ରହିଥିଲା। ଏକ ଦିନେ ଖର୍ଗରୂପ ପାଲିଙ୍କି ଚଢ଼ି ଆସୁଥିଲେ ଓ ମର୍ଦ୍ଦଳ ଯାଉଥିଲେ। ପରସ୍ପରକୁ ଦେଖି ଚିହ୍ନିଲେ ଜ୍ୟୋତିପୁଞ୍ଜ। ମନେ ପକାଇଛନ୍ତି ସେଇ ପୁରୁଣା କଥା, କାରଣ ପୂର୍ବ ସମୟରେ ଯେତେବେଳେ ଖର୍ଗରୂପ ଯାଉଥିଲେ ଏବଂ ତାଙ୍କୁ ଦେଖି ମଧ୍ୟ ସେ ଉପହାସ କରିଥିଲେ ଏବଂ ସେ ଜ୍ୟୋତିପୁଞ୍ଜ ମନେ ପକାଇଛନ୍ତି, ସେ ମନେ ପକାଇଛନ୍ତି ପୁରୁଣା କଥା ଗୁଡ଼ିକୁ। ଏକ ଦିନେ ନାପିତ ଜାଣିଲା ବ୍ରାହ୍ମଣ ପାଖରେ 100 ଟଙ୍କା ଅଛି।
ତାଙ୍କଠାରୁ ଛଡ଼େଇ ନେବାକୁ ସେ ତାର ସାଙ୍ଗ ଷଠକୁ ଡାକି ଯୋଜନା ମୁତାବିକ ଛଡ଼େଇ ନେଲେ ଏବଂ ନାପିତ ଓ ଷଠ ବାଣ୍ଟି ନେଇ ଯିଏ ଯାହା ଘରକୁ ଗଲେ। ନେକ୍ସଟ ଦେଖିବା ଆମେ ଦୁଷ୍ଟ ପ୍ରୀତି କ'ଣ। ଏଠାରେ ଗାଳ୍ପିକ ଦୁଷ୍ଟମାନଙ୍କ ସହିତ ପ୍ରୀତି ନ କରିବା ପାଇଁ କହିଛନ୍ତି ଏବଂ ଉପର ମନରେ ପ୍ରୀତି ରଖିଥିବ ଏହିପରି କହିଛନ୍ତି। କ୍ଷେତ୍ରପାଳ ନାମରେ ଜଣେ ଭୂମିଜ ଥିଲେ। ସେ ଅତ୍ୟନ୍ତ ବଳବନ୍ତ ଅଟଇ। ତାର ଘର କ୍ଷେତ୍ରପାଳ ଅହିପୁର ନାମ ଏକ ପର୍ବତରେ ତାର ଘର। ସେ ସେଇ ବାଟରେ ଯିବା ଆସିବା ମହାଜନମାନଙ୍କର ଧନରତ୍ନ ଲୁଟ୍ କରିନେଇ ରାଜ୍ୟ ସମାନ ସମ୍ପଦ କରିଥାଏ। ଏକ ଦିନ ସେଇ ବାଟେ 50 ଲୋକ ଯାଉଥିଲେ। ସେଇ ବାଟରେ ସେମାନଙ୍କର ସବୁ ଲୁଟ୍ କରିନେଲେ, ଯାହାଫଳରେ ଯିବା ଆସିବା କଷ୍ଟସାଧ୍ୟ ହେଲା ଏବଂ ଅନାଗତାଗତ ଲୋକ ତାଙ୍କଠାରେ ପ୍ରୀତ କରିଛନ୍ତି, କିଛି ଧନ ସମ୍ପତ୍ତି ଦେଇ ଉପହାର ଦେଇଛନ୍ତି। ସେଇଦିନଠାରୁ ନିର୍ଭୟରେ ସେଇ ବାଟରେ ଜାତ କଲେ। ତାପରେ ଦେଖିବା ନୀଚ ପ୍ରୀତି କ'ଣ। ନୀଚ ଲୋକ ସଙ୍ଗରେ ଯିଏ ପ୍ରୀତି କରେ, ଉତ୍ତମ ଲୋକ ବିପଦରେ ପଡ଼ଇ। ତେଣୁ ନୀଚ ଲୋକ ସଙ୍ଗେ ପ୍ରୀତି ନ କରିବା ପାଇଁ କହିଛନ୍ତି ଲେଖକ ଅର୍ ଗାଳ୍ପିକ। ଯେପରି ଚନ୍ଦ୍ରଜ୍ୟୋତି ନାମରେ ଏକ ରାଜହଂସ ଥିଲା। ସେ ଏକଦା ମାନସ ସରୋବର ଗଙ୍ଗ ଯାଉଥିଲା। ବାଟରେ ଦେଖିଲା ଏକ ଦିବ୍ୟ ପୁଷ୍କରିଣୀ। ସେଠାରେ ସେ ଏକ ମୃଣାଳ ଖାଇବା ସମୟରେ ଦେଖିଲା ଏକ କୃଶପାଦ ନାମକ ଏକ ବଗ ଏବଂ ବଗ ହଂସର ରୂପ ଦେଖି ତାପରେ ଦେହ ଧାରଣ କରିଥିବା ବିଚାରି, ନିଜର ଧାରଣାକୁ ଅତ୍ୟଧିକ ବିଚାରି ସେ ରାଜବଗ ହେବାର ଆଶା ରଖି ହଂସ ସହିତ ପ୍ରୀତ ରଖିଛି ଏବଂ ହଂସ ତାର ଦେହର ପରିଣାମ ଶୁଣାଇ ଦେଇ ହଂସ ଖାଉଥିବା ଖାଦ୍ୟକୁ ବଗ ଖାଇବାକୁ ଇଚ୍ଛୁକ କରି 7-8 ଦିନ ଖାଇ କିଛି ଫଳପ୍ରଦ ନ ହେବାରୁ ସେ ହଂସ ସହ ପ୍ରୀତ କରି ନଯାଇ ବରଂ ତାକୁ ବିପଦରେ ପକାଇବାକୁ ଚେଷ୍ଟିତ କରିଛି ଏବଂ ହଂସ ପାଇଁ ସେ ଶାମୁକା, ମାଛ, କଙ୍କଡ଼ା ଇତ୍ୟାଦି ଆଣିଛି। ସେଇଟା ଖାଇ ହଂସକୁ ବାନ୍ତି ହେଇଛି। ଏହିପରି ଶେଷରେ ତାର ଅଇଁଠା ଖୁଆଇ ପ୍ରୀତି ନ କରାଇ ତଡ଼ିଦେଲେ। ଫଳରେ ହଂସ କାତର ହୋଇ ପ୍ରାଣ ଭୟରେ ସେଠାରୁ ପଳାଇଲା। ସହଜ ପ୍ରୀତି କ'ଣ? ଏଠାରେ ଗାଳ୍ପିକ ଯେତେ ସଙ୍କଟ ପଡ଼ିଲେ ବି ଛାଡ଼ିବ ନାହିଁ। ଯେପରି ଧର୍ମପାଳ ନାମରେ ଏକ ରାଜ୍ୟ ଏବଂ ଏହି ରାଜ୍ୟର ରାଜା ଭୁଜବଳ ଓ ରାଣୀ ପଦ୍ମବାସୀ। ସେ ତାଙ୍କ ପୁଷ୍କରିଣୀରେ ସବୁବେଳେ ସ୍ନାନ କରନ୍ତି। ସେଠାରେ ଶତଦଳ ପଦ୍ମ ଓ ପାଞ୍ଚଟି ଭ୍ରମର ଥିଲେ। ସେ ପାଞ୍ଚଟା ଭ୍ରମର ହେଉଛନ୍ତି ମଧୁମତ, କେଳିକନ୍ଦ, ଚାରୁନାଦ, କନ୍ଧଲୋଳ, ଷଟପଦ। ଏ ପାଞ୍ଚଟି ଭ୍ରମର ସବୁବେଳେ ରାଣୀ ପଦ୍ମବାସୀଙ୍କ ମୁହଁରେ ସବୁବେଳେ ବସନ୍ତି, କାରଣ ରାଣୀଙ୍କର ମୁହଁ କମଳ ସଦୃଶ ହୋଇଥିବାରୁ। ଏହିମାନଙ୍କୁ ଫରୁଆରେ ବା ଜରି ସୂତାରେ ବାନ୍ଧି ଜଙ୍ଗଲରେ ଛାଡ଼ିଲେ ମଧ୍ୟ ବାରମ୍ବାର ଆସୁଥିଲେ। କାର୍ଯ୍ୟକ୍ଷେନା ପ୍ରୀତି କ'ଣ? କାର୍ଯ୍ୟ ପାଉଥିବା ଯାକ ପ୍ରୀତି କରିଥିବ, କାର୍ଯ୍ୟ ସରିଲେ ଶତ୍ରୁ ପାଇ ଅନ୍ତର କରିବ। ଏମନ୍ତ ପ୍ରୀତି ଉତ୍ତମ ନ ହୋଇ। ଯେପରି ଶଶଧର ନାମରେ ଏକ କ୍ଷତ୍ରିୟ ଥିଲା। ସିଏ ଏକ ଗାଈ କିଣିଲା, ତାର ନାମ ହେଉଛି ନନ୍ଦିନୀ। ସେ ଗାଈ ପ୍ରତିଦିନ ବାହାରେ ଚରିବାକୁ ଯାଏ ଏବଂ ସେ ଏଇ କିଛି ଦିନ ବା କିଛି ମାସ ଗଲା ପରେ ସେ ଏକ ଗର୍ଭ ହୋଇ ଏକ ବାଛୁରୀ ଜନ୍ମ ଦେଲା ଏବଂ 2 ମାସ ପରେ ସେ ଦୁଧ ଖାଇ ଆନନ୍ଦ ହେଉଥାଏ। ଯାହାଫଳରେ ଗାଈ ପାଇଁ ସେ କିଛି ଗୁହାଳ, ଖାଇବା ଏବଂ ତାର ଯତ୍ନ ମଧ୍ୟ ନୁହେଁ। କିନ୍ତୁ କିଛି ଦିନ ଗଲା ପରେ ନନ୍ଦିନୀ ଗର୍ଭ ହୁଅନ୍ତେ ସ୍ତନରୁ କ୍ଷୀର ଶୁଖିଲା, ଯାହାଫଳରେ ଖାଇବା ନ ଦେଇ ବରଂ ତାକୁ ନିସ୍ତୁକ ମାଡ଼ ମାରି ଖେଦିଦେଲେ। ପ୍ରବଳ ଷଠ ପ୍ରୀତି କ'ଣ ନା, ହେମବତୀ ନାମରେ ଏକ ନଗର ଅଛି। ରାଜା କେଳିଗୁପ୍ତ ଏବଂ ନଗରରେ ଜଣେ ବଣିଆ ମନୋହର ଏବଂ ତାଙ୍କର ସ୍ତ୍ରୀ ହେଉଛି ଖଞ୍ଜନୀ। ଖଞ୍ଜନୀ ଏକ ସୁନ୍ଦରୀ ଥିଲେ। ତେଣୁ ରାଜା ଉପଭୋଗ କରିବା ପାଇଁ ମନୋହରଙ୍କୁ ରାଜାଙ୍କ ତାଙ୍କ ରାଜସ୍ଥଳୀରେ ଚାକିରି ଦେଇ ଏକ ବ୍ରତ ଆରମ୍ଭ କଲେ ଏବଂ ଏଠା ଧନରତ୍ନ, ସୁନା, ରୂପା, ନୂଆ ପାଟଶାଢ଼ୀ ଦେଇ ଖଞ୍ଜନୀକୁ ବ୍ରତ ପୂଜା ପାଠ କରିବା ବାହାନାରେ କୋଠରୀରେ ତାଙ୍କୁ ଘେନି ଅନୁରୂପ ମହାନନ୍ଦ ଦେଇଛନ୍ତି। ରାତ୍ର ପାଇଲା ପରେ ଖଞ୍ଜନୀକୁ ଛାଡ଼ିଦେଲେ ଏବଂ ମନୋହରର ଚାକିରି କାଟିଦେଲେ ଏବଂ କହିଲେ, ତୋ ସେବା ଫଳ ଆମକୁ ମିଳିଲା। ଏହିପରି ରୂପେ ଖଞ୍ଜନୀ ଓ ମନୋହର ଦୁଃଖରେ ଫେରିଲେ। ଏବଂ ଏହାକୁ ଯେଉଁ ସାହିତ୍ୟ ଅନୁରାଗୀ ପଢ଼ିଛନ୍ତି ସେ, ମୁଁ ଏହାକୁ ସଂକ୍ଷିପ୍ତ କରିଦେଇଛି। ଆପଣ ଚାହିଁଲେ ତାକୁ ପଢ଼ିଦେବେ। ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି ଏବଂ ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ
तो लाइक और शेयर ठोक दीजिए। महाकाल का लाइक और शेयर ठोक दीजिए।